ଲଘୁଚାପ ଜନିତ ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଆଉ କିଛି ଦିନ ପରେ କଟା ହୋଇଥିବା ଧାନ ଚାଷୀଙ୍କ ଖଳାକୁ ଆସିଥାନ୍ତା। ଧାନ ଅମଳ କରି ବର୍ଷକ ପାଇଁ ଖାଦ୍ୟ ରଖି ବଳକା ଧାନକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତେ ଚାଷୀ। କିନ୍ତୁ ଭାଙ୍ଗି ଯାଇଛି ଚାଷୀର ସବୁ ଆଶା। ଏବେ ବିଲରେ ଆଣ୍ଠୁଏ ଲେଖାଏଁ ପାଣି। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ଗ୍ରାମର ଚାଷୀମାନେ। ଶହ ଶହ ଏକର ଚାଷ ଜମିରେ ପାଣି ପଶି ଧାନ ଫସଲ ନଷ୍ଟ ହେବା ପରେ ଚାଷୀମାନେ ଏବେ ହତାଶ। ଖାଲି ଜଗନ୍ନାଥ ପ୍ରସାଦ ନୁହେଁ, ସାରା ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଚାଷୀଙ୍କ ସ୍ୱପ୍ନ ଉଜାଡ଼ି ଦେଇଛି। ଗୁରୁବାରଠାରୁ ବର୍ଷା ଲାଗି ରହିଥିବାରୁ ଚାଷ କାମ ବେଶ୍ ପ୍ରଭାବିତ ହୋଇଛି। ଜଗନ୍ନାଥ ପ୍ରସାଦର ପଞ୍ଚଭୂତି, ଗୟଗଣ୍ଡା, ଗେରେଡ, ଖାଇରନଟିରେ ଚାଷୀ ଧାନ କାଟି ପକାଇଥିବା ବେଳେ ତାହା ପାଣିରେ ଭାସୁଛି। ଅପରପଟେ ଚାଷୀଙ୍କ କ୍ଷୟକ୍ଷତି ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ କ୍ଷୟକ୍ଷତିର ଆକଳନ କରିବା ପାଇଁ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ କହିଛନ୍ତି।
ଜଟିଆ ବେହେରା।
କ'ଣ ହେଇଛି ଅସୁବିଧା?
ଧାନ ଏମିତି କ୍ଷତି ହେଇଯାଇଛି। ପଞ୍ଚବତୀ ପଞ୍ଚାୟତ, ଗଡ଼ସାହିରେ ଘର। ଆଉ ଧାନ ଋଣ ବାକି କରିକି ଆଣି ଧାନ ଇଏ କରିଥିଲୁ। ଧାନ ବର୍ଷାରେ କ୍ଷତି ହେଇଗଲା, ଅଦିନିଆ ବର୍ଷା ଆସିକି। ଆଉ ସରକାର ତରଫରୁ କ'ଣ ଆମକୁ ଟିକେ ସହାୟତା ହେଲେ ଆମେ ଟିକେ ଇଏ ହବୁ ଆଉ ଉପକୃତ ଆଉ।
ବାସନ୍ତୀ ବାରିକ।
କ'ଣ ହେଇଛି ଅସୁବିଧା?
ଧାନ କାଟିକି ବିଲରେ ଭାସୁଛି ପାଣିରେ। ଆଉ ଆମର ବାଗଦେଇ ସାହି ପର ବିଲ ଟିକେ ଚାଷ କରିଥିଲି, ଖାଇବି ବୋଲି, ପେଟ ବଞ୍ଚିବ ବୋଲି। ଏମିତି ବର୍ଷା ହେଲା, ଧାନ କିଆରିରେ ଭାସିକି ଗଦା ଛତିଆ ହେଲାଣି। ଆଉ ଚଳିବୁ କେମିତି ଆମେ? ସରକାରୀ ତରଫରୁ ଯାହା ଏମିତି ସାହାଯ୍ୟ କରି, ଆମର ତ ଧାନ ଚାଉଳ ଗଲା ହାରି, ଆମର ତ ଆଉ ଜୀବିକା କିଛି ନାହିଁ। ଆମେ ତ ବୁଢ଼ା ବୁଢ଼ୀ ଲୋକ, କୁଆଡ଼େ ଯାଇପାରିବୁନି। ଆମେ ବଞ୍ଚିବୁ ପେଟ ଯେମିତି ସେମିତି ସରକାରୀ ଯାହା ବୁଝିବେ ଆଉ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।